ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀରେ ପହଞ୍ଚିଛନ୍ତି। କିଛି ମିନିଟ୍ ତଳେ ସେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଶ୍ରୀଜୀଉଙ୍କର ଦର୍ଶନ ସାରି ବର୍ତ୍ତମାନ ସିଂହଦ୍ୱାର ଆଡ଼କୁ ଫେରୁଛନ୍ତି। ସିଂହଦ୍ୱାର ଦେଇ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 22 ପାହାଚରେ ତାଙ୍କୁ ଦେଖିବା ପାଇଁ ମିଳୁଛି। ଶ୍ରୀଜୀଉଙ୍କର ଦର୍ଶନ ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଫେରୁଛନ୍ତି। ଆଜି ପୁରୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ପାଖରେ କେହି ରହିବେନି, ଆପଣଙ୍କ ପାଇଁ ସୁବିଧା। ଆସି ତ ହଉନି, ଆଜି ଯାଉଛି, ଆଜି ଡ୍ୟୁଟି ଯାଉଛି ସିଏମଙ୍କ ସାଙ୍ଗରେ। ଏତେ ଭଙ୍ଗା ହେଇଗଲାଣି ଆମ ପୁରୀ। ହଁ, ସେଇଟା ଯାଇନି।
22 ପାହାଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପାଖାପାଖି 7ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ବଡ଼ ଉଦ୍ୟମ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର। ପୁରୀର ଚିତ୍ର ବଦଳୁଛି। 75 ମିଟର ପରିଧି ଭିତରେ ବିଭିନ୍ନ ନିର୍ମାଣକୁ ଉଚ୍ଛେଦ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ, ଭକ୍ତ ଶ୍ରଦ୍ଧାଳୁଙ୍କର ସୁବିଧା ଦୃଷ୍ଟିରୁ ଅନେକ କାର୍ଯ୍ୟକ୍ରମ ପୁରୀ ପାଇଁ ହାତକୁ ନେଇଛନ୍ତି ରାଜ୍ୟ ସରକାର। 510 କୋଟି ଟଙ୍କା ଖର୍ଚ୍ଚରେ 7ଟି ପ୍ରକଳ୍ପ ନିର୍ମାଣ କରାଯିବ ବର୍ତ୍ତମାନ ସମୟରେ। ଆଜି ଦିନ 12:30ରେ ସେ ମ୍ୟୁନିସିପାଲିଟି ମାର୍କେଟ ନିକଟରେ ପହଞ୍ଚିବେ। ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିବେ ତା ଭିତରେ ଅଛି ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ସୌନ୍ଦର୍ଯ୍ୟକରଣ, ଜେଲ୍ ରୋଡରେ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ। ତା ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ବିରାଟ ଜୋତା ଷ୍ଟାଣ୍ଡ କରାଯାଇଛି ତାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଯାଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଫେରି ଆସୁଛନ୍ତି ଶ୍ରୀଜୀଉଙ୍କର ଦର୍ଶନ ସାରି, ଜଗନ୍ନାଥଙ୍କର ଦର୍ଶନ ସାରି। 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଗସ୍ତ ସମୟରେ ଉପସ୍ଥିତ ଅଛନ୍ତି। ସେବକମାନଙ୍କ ତରଫରୁ, ସେବାୟତମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସମ୍ପର୍କିତ ଦିଆଯାଉଛି ଏବଂ
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project Nest and Nest?
You will see that this project surrounding the temple will be very beautiful indeed.
And also the
Thank you, sir. Thank you.
ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ତାହା ମନ୍ଦିରର ସୌନ୍ଦର୍ଯ୍ୟକରଣ ବୃଦ୍ଧିରେ ଖୁବ୍ ସହାୟକ ହୋଇଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ନୂଆବର୍ଷର ଶୁଭେଚ୍ଛା ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆଗରୁ ମଧ୍ୟ ଜଣାଇଛନ୍ତି ଏବଂ ନୂଆବର୍ଷରେ ପ୍ରଥମ ଥର ପାଇଁ ଯେହେତୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, କାରଣ ପୂର୍ବରୁ ଆମେ ଦେଖିଛୁ ଯେ ନିଜ ଭିଣୋଇ ଶ୍ରୀଯୁକ୍ତ ମେହେଟାଙ୍କର ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଟିକେ ମ୍ରିୟମାଣ ଥିଲେ ଏବଂ ନୂଆବର୍ଷ ଉତ୍ସବ ମଧ୍ୟ ପାଳନ କରିନଥିଲେ ଏବଂ ବର୍ତ୍ତମାନ ସମୟରେ ସେ ପ୍ରଥମ ଥର ପୁରୀକୁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ଗାଡ଼ି ତାଙ୍କର କରାଯାଇଛି ସେ ମାଧ୍ୟମରେ ସେ ବର୍ତ୍ତମାନ ସମୟରେ ଯିବା ପାଇଁ ଆରମ୍ଭ କରୁଛନ୍ତି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଯାଉଛନ୍ତି, ପାଖରେ 5T ସଚିବ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି, ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହୁଛି ଏବେ ସେଠାରେ?
ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରିକି ଫେରିଲେ, ଦର୍ଶନ କରି ଫେରିବା ପରେ ହିଁ ସେତେବେଳେ ଯୋଉ ପୁରୀର ମ୍ୟାପଟା, ଯୋଉ ସୌନ୍ଦର୍ଯ୍ୟକରଣ ମ୍ୟାପଟାକୁ ଏବେ ଇନାଗ୍ରେସନ କରୁଛନ୍ତି, ପୁରୀର ମ୍ୟାପଟାକୁ ଇନାଗ୍ରେସନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ 5T ସଚିବ ମଧ୍ୟ ଅଛନ୍ତି। ଏବଂ ବିଶେଷ ଦେଖନ୍ତୁ, ସେଠି ଯୋଉ ଅଛି ମ୍ୟାପ୍ କରାଯାଇଛି ତାକୁ ଇନାଗ୍ରେସନ କରିବେ। ଯୋଉ ସୌନ୍ଦର୍ଯ୍ୟକରଣର ଯୋଉ ହେରିଟେଜ କରିଡରର ଏ ମ୍ୟାପକୁ ଇନାଗ୍ରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଇନାଗ୍ରେସନ କରିବେ। ତାପରେ ଆଉ ଯୋଉ 7ଟି ପ୍ରକଳ୍ପର ଶିଳାନ୍ୟାସ ହବ, ଯୋଉ ମ୍ୟୁନିସିପାଲିଟି ଯୋଉ ଗ୍ରାଉଣ୍ଡରେ ଅଛି ସେଇଠି ମଧ୍ୟ ଆ ପରେ ପରେ କାର୍ଯ୍ୟକ୍ରମ ରହିଛି, ସେଠିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ଏବଂ ଯେତେବେଳେ ଦେଖନ୍ତୁ, ପ୍ରଥମ ଥର ପାଇଁ କହିପାରିବା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଯୋଉ ଭିତର କାଠ ନିକଟରେ ଦର୍ଶନ କରିଛନ୍ତି, ଯାହା ସେବାୟତଙ୍କ କହିବା କଥା। ଏବଂ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଦର୍ଶନ କରିଛନ୍ତି। ଯେତେବେଳେ ସଂଗ୍ରାମ ଯେତେବେଳେ ଓହ୍ଲେଇଲେ ଗାଡି, ଯଦି ବ୍ୟାଟେରୀ ଚାଳିତ ଗାଡିରେ ଓହ୍ଲେଇଲେ, ଓହ୍ଲେଇଲା ପରେ ହିଁ ଦୀପଦାନ କରିଥିଲେ, ଅରୁଣସ୍ତମ୍ଭ ପାଖରେ ଦୀପଦାନ କରେ। ଦୀପଦାନ ପରେ ପରେ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ଦର୍ଶନ ପରେ ଯେତେବେଳେ ଆସିଲେ ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ସେ ନୂଆ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇଥିଲେ, ଓଡ଼ିଶାବାସୀଙ୍କୁ ଦେଇଥିଲେ। ଏବଂ ଏଥିସହିତ ଯୋଉ ବେଶ ହେରିଟେଜ କରିଡର ପାଇଁ ସେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଯେ କିଭଳି ଆହୁରି କିଭଳି ତାର ଉନ୍ନତି ହେଇପାରେ ତାପରେ ବେଶ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା। ଏବଂ ପ୍ରାୟତଃ କହିବା କଥା ସେ ଯୋଉ ହେରିଟେଜ କରିଡର ହଉ, ପୁରୀର ଉନ୍ନତି ପାଇଁ ସବୁବେଳେ ବଦ୍ଧପରିକର ବୋଲି କହିଲେ, ଯାହା ତାଙ୍କର ଚର୍ଚ୍ଚାରେ ରହିଲା। ଏବଂ ବିଶେଷ ଦେଖନ୍ତୁ, ଯୋଉ ମ୍ୟାପ୍ ଇନାଗ୍ରେସନ ପରେ ପରେ ସେ ବର୍ତ୍ତମାନ ଯୋଉ 7ଟି ପ୍ରକଳ୍ପର ଇନାଗ୍ରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଯୋଉ ପୌର ସଂସ୍ଥାର ଯୋଉ ରହିଛି ମାର୍କେଟ ବିଲ୍ଡିଂ ରହିଛି ସେଠିକି ଯିବେ। ସେଠି 7ଟି ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ସେଇଠୁ ଫେରିଯିବେ ଭୁବନେଶ୍ୱର ଫେରିଯିବାର ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ତା ଯୋଉ ଅନୁଧ୍ୟାନ କରୁଛନ୍ତି, ସେ ଅନୁଧ୍ୟାନ ଯୋଉ ସବୁଜ ବଳୟ ସୃଷ୍ଟି କରାଯାଇଛି ସେଠି ଅନୁଧ୍ୟାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି ଅନୁଧ୍ୟାନ କରୁଛନ୍ତି ଯୋଉ କରିଡର ତିଆରି କରାଯାଇଛି। ତାପରେ ଯୋଉ 10ଟି ପ୍ରକଳ୍ପ, ଯାହା 10ଟି ପ୍ରକଳ୍ପ ହୋଇଥିଲା, 10ଟି ପ୍ରକଳ୍ପର ଏ 7ଟି ପ୍ରକଳ୍ପକୁ କରିବା ପରେ ଯୋଉ 10,000 ଲୋକଙ୍କର ଯୋଉ ଜୋତା ଷ୍ଟାଣ୍ଡ କରାଯାଇଛି, ମାଗଣା ଜୋତା ଷ୍ଟାଣ୍ଡ, ତାକୁ ମଧ୍ୟ ଇନାଗ୍ରେସନ କରିବାର କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ସମ୍ମୁଖରେ। ନିହାତି ରୂପେ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଭାବରେ ସମସ୍ତ କାର୍ଯ୍ୟ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ସଂଗ୍ରାମ।
ତ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଫଟୋ ପାଇଁ ପୋଜ୍ ମଧ୍ୟ ଦେଇଛନ୍ତି କିଛି ସେକେଣ୍ଡ ପାଇଁ ଏବଂ ବର୍ତ୍ତମାନ ସମୟରେ ଗାଡ଼ିରେ ବସୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ?
ଦେଖନ୍ତୁ, ୟା ପରେ ପରେ ଯିବା ଯୋଉ ଜୋତା ଷ୍ଟାଣ୍ଡ ରହିଛି, ଯେ ଜୋତା ଷ୍ଟାଣ୍ଡ ପାଖକୁ ଯିବେ, 10,000 ଯୋଉ ଭକ୍ତଙ୍କ ପାଇଁ ମାଗଣା ଜୋତା ଷ୍ଟାଣ୍ଡ ରହିଛି ସେଇଠି ଯିବେ। ସେଇଠି ଗଲା ପରେ ତାପରେ ଯିବେ ପୌର ସଂସ୍ଥା ଯୋଉ ରହିଛି, ମ୍ୟୁନିସିପାଲିଟି ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସକୁ ଯିବେ। ସେଇଠି 7ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ସେଠି। ଏବଂ ନିହାତି ଭାବେ କହିପାରିବା ସମସ୍ତ କାର୍ଯ୍ୟ ଯେଭଳି ସୁରୁଖୁରୁରେ କରାଯିବ ତାପରେ। ଏବଂ ବେଶ ସଂଗ୍ରାମ, ଦେଖନ୍ତୁ, ଆଉ ଗୋଟେ ଆମ ନଜରକୁ ଆସିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଫଟୋ ପୋଷ୍ଟ ଦେଇଛନ୍ତି, ସବୁଜ ବଳୟ ସୃଷ୍ଟି ହେଇଛି ସେଇଠି ମଧ୍ୟ ଫଟୋ ପୋଷ୍ଟ ଦେବାର ଗୋଟେ ନଜରକୁ ଆସିଲା। ଏବଂ ନିହାତି ପକ୍ଷେ କହିପାରିବା ସେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଯେତେବେଳେ ଏଇ ଯୋଉ ସବୁଜ ବଳୟ ହେଇଛି ଏବଂ ପୁରୀର ଯୋଉ ଡେଭଲପର କଥା ଆସୁଛି, ସେଠି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି ମଧ୍ୟ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଖୁସି ଅନୁଭବ କରୁଛନ୍ତି।
ତ ଆମେ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଦେଖିପାରୁଛୁ ଏକ ଭିନ୍ନ ମୁଦ୍ରାରେ।
ନିହାତି ପକ୍ଷେ ପ୍ରଦୀପ ମହାରଥୀ ମଧ୍ୟ ସେ ଗାଡ଼ିରେ ବସୁଛନ୍ତି। ଆମେ ତାକୁ ମଧ୍ୟ ପ୍ରତିକ୍ରିୟା ନେବା। ହଁ ହଁ ହଁ
କଣ?
ଦେଖନ୍ତୁ, ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହେଉଛି ଏବଂ ଏହା ସତ୍ୟ ସାରା ଭାରତବର୍ଷରେ ଇଏ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଆଉ ଗୋଟେ ଖୁସି ତ ମୁଖ୍ୟମନ୍ତ୍ରୀ ଖୁସି ହେଲେ ଦେଖିକି?
ବହୁତ ଖୁସି।
ତ ବର୍ତ୍ତମାନ ସମୟରେ ଦେଖାଯାଉଛି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରଦୀପ ମହାରଥୀ ପ୍ରତିକ୍ରିୟା ରଖୁଥିଲେ ଯେ ଶ୍ରୀକ୍ଷେତ୍ର ଏକ ଅଦ୍ୱିତୀୟ ସ୍ଥାନ ସାରା ବିଶ୍ୱରେ, ତେଣୁ ଏଠାକାର ସୌନ୍ଦର୍ଯ୍ୟକରଣ ପାଇଁ ଖୁବ୍ ଯତ୍ନବାନ ଅଛନ୍ତି ସମସ୍ତେ ବା ବିଶେଷ କରି ମୁଖ୍ୟମନ୍ତ୍ରୀ। ପୁରୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଫଟୋ ପାଇଁ ପୋଜ୍ ମଧ୍ୟ ଦେଇଥିବାର ଚିତ୍ର ଆମେ ଦେଖିଛୁ। ପୁରୀର ସୌନ୍ଦର୍ଯ୍ୟକରଣ ବା ବିକାଶର ନକ୍ସା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଫଟୋ ପାଇଁ କିଛି ସେକେଣ୍ଡର ପୋଜ୍ ମଧ୍ୟ ଦେଇଛନ୍ତି। ଏବେ ଦେଖିବା ପାଇଁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବ୍ୟାଟେରୀ ଚାଳିତ ଗାଡ଼ିରୁ ଆସି ନିଜ ଗାଡ଼ିରେ ବସିଛନ୍ତି ଏବଂ ସେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ନିକଟକୁ ଯିବେ ଏବଂ ସେଠାରେ ପାଖାପାଖି 7ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।